ବର୍ଷକ ପରେ ବି ଅଟୋକୁ ଅଟକାଇଲା ଗାଈ। ପଛେ ପଛେ ଗୋଡ଼ାଇ ପଚାରିଲା, ମୋ ଛୁଆ କାଇଁ? ଜ୍ୱରକୁ ମାପି ପାରିବେ, କିନ୍ତୁ ଜୀବନଦାତ୍ରୀର ମମତାକୁ କେବେ ବି ମାପି ପାରିବେନି। ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଗାଈଟି ଅଟୋ ପଛେ ପଛେ ଗୋଡ଼ାଉଛି। ଅଟୋଟି ଅଟକିଗଲେ ଚାରିପଟେ ଘୁରି ପଡୁଛି ମା ଗାଈଟି। ମୋ ଛୁଆ କୁଆଡ଼େ ଗଲା ବୋଲି କଥା କହି ନ ପାରିଲେ ବି ଅଟୋବାଲାକୁ ଅଟକାଇ ପଚାରି ଚାଲିଛି। ପଶୁଟିଏ ହେଲେ ବି ପ୍ରାଣବାୟୁ ଥିବା ଯାଏଁ ମାର ମମତା କେବେ ବି ମରେନି ବୋଲି ଏ ଦୃଶ୍ୟ ବୁଝାଇ ଦେଉଛି। ଭୁବନେଶ୍ୱର ଡମଣା ଅଞ୍ଚଳରେ ଆଜକୁ ପ୍ରାୟ 1.5 ବର୍ଷ ତଳେ ଏହି ଗାଈର ଛୁଆ ବାଛୁରୀଟି ଅସୁସ୍ଥ ହୋଇପଡ଼ିଥିଲା। ଆଉ ଅସୁସ୍ଥ ବାଛୁରୀକୁ ଅଟୋରେ ବୋହି ନେଇ ପଶୁ ଡାକ୍ତରଖାନାକୁ ନେଇଯାଇଥିଲେ ଅଟୋ ଚାଳକ। ପଶୁ ମା ହେଲେ ବି ଛୁଆକୁ ଛାଡ଼ି କିଏ ବା ରହିଛି ନା ରହିପାରିବ? ମନ କଥା କାହାକୁ ନ କହିପାରିଲେ ବି ବର୍ଷକ ତଳେ ନିଜ ରୋଗିଣା ବାଛୁରୀକୁ ଯେଉଁ ଅଟୋ ହସ୍ପିଟାଲ ନେଇଯାଇଥିଲା, ସେହି ଅଟୋର ପିଛା ଜମା ଛାଡ଼ୁନି ଗୋମାତା। ସୂଚନା ମୁତାବକ, ଅଟୋ ଚାଳକ ଜଣକ ସେଦିନ ଅସୁସ୍ଥ ବାଛୁରୀକୁ ହସ୍ପିଟାଲ ନେଇ ଚିକିତ୍ସା କରିବା ପରେ ଏକ ଗୋଶାଳାରେ ଛାଡ଼ି ଦେଇଥିଲେ। ବାଛୁରୀକୁ ବଞ୍ଚାଇବା ପାଇଁ ଅଟୋ ଚାଳକ ଯେଉଁ ବଡ଼ପଣ ଦେଖାଇଥିଲେ ତାହା ପ୍ରଶଂସନୀୟ। ହେଲେ ମା ପରା, ସିଏ ତା ଜନ୍ମ କଲା ଛୁଆ ବାଛୁରୀ ବିନା କେମିତି ଅବା ରହିପାରିବ? ଏଣେତେଣେ ସବୁଠି ବୁଲି ବୁଲି ଛୁଆକୁ ଖୋଜିଥିଲେ ବି ନ ପାଇ ସେହି ଡମଣା ଛକରେ ମନ ମାରି ଜଗି ବସିଥିଲା। 1.5 ବର୍ଷ ହେବ ଡମଣା ଛକରୁ କୁଆଡ଼େ ବି ଯାଇନି ସେ। ଆଉ ଏତିକି ବେଳେ ଆଜି ସେହି ଅଟୋକୁ ଦେଖି ତାକୁ ଅଟକାଇ ପଚାରୁଛି, ମୋ ଛୁଆ କୁଆଡ଼େ ଗଲା, କେମିତି ଅଛି, କେଉଁଠି ଅଛି? ସତରେ ଏ ଭିଡ଼ିଓ ଯେତେ ହୃଦୟସ୍ପର୍ଶୀ, ସେତେ ସମ୍ପର୍କର ସଂଜ୍ଞା ବୁଝାଉଥିବା ଏକ ସୁନ୍ଦର ଦୃଶ୍ୟ। କାରଣ ଆଜିର ଆଧୁନିକ ଜମାନାରେ ଯେଉଁଠି ପିଲାମାନେ ବଡ଼ ହେଲେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଚଳନ୍ତି ଦେବାଦେବୀଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି, ସେଠି ଏ ଗାଈ ତା ଛୁଆକୁ ବର୍ଷକ ପରେ ବି ଭୁଲି ନ ପାରିବା ମଣିଷକୁ ଏକ ଶିକ୍ଷା ଦେଇଛି। ହୁଏତ ଏ ପଶୁର ପ୍ରେମ ଦେଖିଲେ ଆମ ଶିକ୍ଷିତ ସମାଜର ମଡର୍ଣ୍ଣ ଛୁଆମାନେ ସମ୍ପର୍କର ମୂଲ୍ୟ ବୁଝିପାରିବେ। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।